ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣୀ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା ଏବଂ ବିଭିନ୍ନ ଯାନି ଯାତ୍ରା ଉତ୍ସବ ମଧ୍ୟରେ ମହାପ୍ରଭୁ ତାଙ୍କର ମାନବୀୟ ଲୀଳାକୁ ପରିପ୍ରକାଶ କରିଥାନ୍ତି। ସେହିପରି ଗୋଟିଏ ଉତ୍ସବ ହେଉଛି ମହାପ୍ରଭୁଙ୍କର ସପ୍ତପୁରୀ ଅମାବାସ୍ୟା ବା ଯାହାକୁ ଆମେ ସାତପୁରୀ ଅମାବାସ୍ୟା ବୋଲି କହୁଛେ। ଭାଦ୍ରବ ଅମାବାସ୍ୟା ଦିନ ଏହି ସପ୍ତପୁରୀ ଅମାବାସ୍ୟା ପର୍ବଟି ପାଳିତ ହୋଇଥାଏ ଏବଂ ସେଥିପାଇଁ ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ କୃଷ୍ଣ ଯାତ୍ରା ପଡ଼ିଆ ପ୍ରସ୍ତାବ ଅନୁଷ୍ଠିତ ହେବା ପରେ ସାତପୁରୀ ତାଡ଼ ଘେନାଣ ନିମନ୍ତେ ଦ୍ୱିପହର ଧୂପ ସରିବା ପରେ ଶ୍ରୀକ୍ଷେତ୍ରର କୁମ୍ଭାରପଡ଼ାର କୁମ୍ଭାର ବିଷୋୟୀ ସେବକମାନେ ମା ଆଲାମଚଣ୍ଡୀ ମନ୍ଦିରଙ୍କ ଠାରୁ ଗୋଟିଏ ବୃହତ୍କାୟ ଏବଂ ସ୍ୱତନ୍ତ୍ର ଧରଣର ତାଟରେ ଘଣ୍ଟ, କାହାଳି, ଓହ୍ଲାର ସହିତ ସିଂହଦ୍ୱାର ଦେଇ ବଡ଼ ଦେଉଳକୁ ଆଣିଥାନ୍ତି। ଶ୍ରୀକ୍ଷେତ୍ରର ଅଷ୍ଟଶକ୍ତି ବା ଅଷ୍ଟଚଣ୍ଡୀ ମଧ୍ୟରୁ ମା ଆଲାମଚଣ୍ଡୀ ଅନ୍ୟତମ, ଯିଏ ଅବସ୍ଥିତ କରିଛନ୍ତି ଶ୍ରୀକ୍ଷେତ୍ରର 18 ନଳା ପାଖରେ। ଚତୁର୍ଭୁଜା ମୂର୍ତ୍ତି, କଳା ମୁଗୁନି ପଥର। ମାଙ୍କ ମନ୍ଦିର ପାଖରୁ ଆସିଥାଏ ସାତପୁରୀ ତାଡ଼ ଏବଂ ଏହି ସାତପୁରୀ ତାଡ଼ ଚତୁର୍ଦ୍ଦଶୀ ଦିନ ଦ୍ୱିପହର ଧୂପ ପରେ ପରେ ଆସିଥାଏ। କୁମ୍ଭାର ବିଷୋୟୀ ସେ ମୁହଁରେ ବାଘ ମୁହାଁ ବାନ୍ଧି ସାତପୁରୀ ତାଡ଼କୁ ମୁଣ୍ଡରେ ମୁଣ୍ଡାଇ ଘଣ୍ଟ, ଛତା, କାହାଳି ସହିତ ମା ଆଲାମଚଣ୍ଡୀଙ୍କ ମନ୍ଦିରରୁ ଶ୍ରୀକ୍ଷେତ୍ରର ବଡ଼ ଦାଣ୍ଡ ଦେଇ ସିଂହଦ୍ୱାର ଦେଇ ଘେନାଣ ନିମନ୍ତେ ଶ୍ରୀମନ୍ଦିର ମଧ୍ୟକୁ ନେଇଥାନ୍ତି ଏବଂ ତାପରେ ବଡ଼ ଦେଉଳର ଚତୁଃପାର୍ଶ୍ୱରେ ସେହି ତାଡ଼କୁ ବେଢ଼ା ପରିକ୍ରମା କରାଯାଇ ଅଚିନ୍ତା ପହଣ୍ଡ ରୋଷ ବେହରଣ ଠାରେ ରଖାଯାଇଥାଏ। ସନ୍ଧ୍ୟା ଧୂପ ସରିବା ପରେ ଜଣେ ପୂଜାପଣ୍ଡା ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଘଣ୍ଟ, ଛତା, କାହାଳି ବାଜି ଦକ୍ଷିଣକାଳୀ ଠାକୁରାଣୀ ଯିଏ ଅଛନ୍ତି ଶ୍ରୀକ୍ଷେତ୍ରରେ, ସେହି ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ ଯାଇଥାନ୍ତି ଏବଂ ମା ଦକ୍ଷିଣକାଳୀଙ୍କ ସେବକ ପୂଜା ପଣ୍ଡାଙ୍କ ଠାରୁ ଏହି ଦିନ ଆଜ୍ଞାମାଳ ଆସିଥାଏ। ସେହି ଆଜ୍ଞାମାଳକୁ ଆଣି ସିଂହଦ୍ୱାର ଦେଇ ଅଚିନ୍ତା ପହଣ୍ଡ ଦେଇ ରୋଷଦ୍ୱାର ବାହାର ପାଖରେ ଆଜ୍ଞାମାଳ ରୋଷ ଆଡ଼େ ଦେଇଥାନ୍ତି। ମା ଦକ୍ଷିଣକାଳୀ ସ୍ୱୟଂ ଅଗ୍ନିସ୍ୱରୂପା, ରୁଦ୍ରସ୍ୱରୂପା, ତେଣୁ ତାଙ୍କଠାରୁ ଆଜ୍ଞାମାଳ ଆସିଥାଏ ଏହି ପବିତ୍ର ସପ୍ତପୁରୀ ଅମାବାସ୍ୟା ଦିନ ଏବଂ ଶ୍ରୀକ୍ଷେତ୍ରର ରୋଷ ଘରେ ସେହି ଆଜ୍ଞାମାଳ ଲାଗି ହୋଇଥାଏ। ଏହାପରେ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତିମାନ ଅନୁଷ୍ଠିତ ହୋଇଥାଏ ଏବଂ ସପ୍ତପୁରୀ ଅମାବାସ୍ୟା ବା ଯାହାକୁ ଆମେ ଭାଦ୍ରବ ଅମାବାସ୍ୟା ବା ଭାଦ୍ରପଦ ଅମାବାସ୍ୟା ବୋଲି କହୁଛେ, ସେହିଦିନ ଶ୍ରୀଜୀଉମାନଙ୍କର ଅବକାଶ ନୀତି ସରିବା ପରେ ତିନି ବାଡ଼ରେ ବେଶ ହୋଇ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୁଏ ଏବଂ ଗୋପାଳ ବଲ୍ଲଭ ଭୋଗ ହୋଇଥାଏ। ଏହାପରେ ପୋଖରିଆ ବା ଗମ୍ଭୀରା ରତ୍ନ ସିଂହାସନର ଗମ୍ଭୀରାରେ ପାଣି ପଡ଼ି ଟେରା ବନ୍ଧା ହୋଇ ସକାଳ ଧୂପ ସହିତ ସାତପୁରୀ ଭୋଗ ତାଡ଼ ରୋଷ ଘରୁ ଘଣ୍ଟ, ଛତା, କାହାଳି ସହିତ ତଳୁଚ୍ଛ ପ୍ରଧାନୀ ସେବକ ପଟୁଆରରେ ଶ୍ରୀଛାମକୁ ଆସିଥାନ୍ତି। ଏଠାରେ ମୁଦିରସ୍ତ ସେବକ ପ୍ରସାଦ ଲାଗି କରିବା ପରେ ପୂଜା ପଣ୍ଡାମାନେ ଷୋଡ଼ଶ ଉପଚାରରେ ସେହି ଭୋଗକୁ ମଣୋହି କରିଥାନ୍ତି। ଏହାପରେ ଆଳତି ବଢ଼େ। ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ସେବକ ତିନି ବାଡ଼ରେ ବନ୍ଦାପନା କରନ୍ତି ଏବଂ ଭିତରେ ପାଣି ପଡ଼ି ଅମାବାସ୍ୟା ନାରାୟଣ ମୂର୍ତ୍ତି ଆଜ୍ଞାମାଳ ପାଇ ସାଗରକୁ ବିଜେ କରିଥାନ୍ତି। ତାହାଙ୍କୁ ଅମାବାସ୍ୟା ନାରାୟଣ କୁହାଯାଏ, କାରଣ ପ୍ରତ୍ୟେକ ଅମାବାସ୍ୟା ଦିନ ପ୍ରଭୁ ନାରାୟଣ ନିଜର ଶ୍ୱଶୁର ଘର ମହୋଦଧିକୁ ବିଜେ କରନ୍ତି ଏବଂ ସ୍ୱତନ୍ତ୍ର ନୀତି ସେଠାରେ ଅନୁଷ୍ଠିତ ହୋଇଥାଏ। ଏବଂ ସପ୍ତପୁରୀ ଅମାବାସ୍ୟା ଦିନ ସନ୍ଧ୍ୟା ଧୂପ ସରିବା ପରେ ଦକ୍ଷିଣୀ ଘରୁ ମଦନମୋହନ ଚଳନ୍ତି ପ୍ରତିମା ସିଂହାସନକୁ ବିଜେ କରି ସେଠାରେ ଆଜ୍ଞାମାଳ ପାଇ ନାଟପା ମନ୍ଦିର ବା ଯାହାକୁ ଆମେ ନାଟ ମଣ୍ଡପ ବୋଲି କହୁଛେ, ତାର ଖଟ ଉପରେ ଉପବେଶନ କରନ୍ତି ଏବଂ ତାହାଙ୍କ ଛାମୁରେ କାଳିକା ଦେବୀ ସାହି ଲୋକେ ବସ୍ତ୍ରହରଣ ପ୍ରସ୍ତାବ ବା ଲୀଳା କରିଥାନ୍ତି। ତାପରେ ଶୀତଳ ଭୋଗ ଏବଂ ବନ୍ଦାପନା ହେବା ପରେ ପୁନର୍ବାର ସେ ଦକ୍ଷିଣୀ ଘରକୁ ବିଜେ କରିଥାନ୍ତି। ଅମାବାସ୍ୟା ନାରାୟଣ ମହୋଦଧି ସମୁଦ୍ର ସ୍ୱର୍ଗଦ୍ୱାର ପାଖରେ ପହଞ୍ଚିବା ପରେ ପ୍ରଭୁଙ୍କର ଚରଣ ଧୋଇବା ପାଇଁ ପତ୍ରୀ ନିଯୋଗ ତରଫରୁ ବିଶେଷ ପଣା ସମର୍ପଣ କରାଯାଏ ଏବଂ ଶ୍ରୀମନ୍ଦିରରୁ ବାହାରିବା ବେଳେ ବାଲିସାହି ଦେଇ ପ୍ରଭୁ ଯାଇ ସମୁଦ୍ର କୂଳରେ ପହଞ୍ଚିଥାନ୍ତି ଏବଂ ଫେରିବା ସମୟରେ ଭଗବାନ ଗୌଡ଼ବାଡ଼ ସାହି, ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି ଦେଇ ଶ୍ରୀମନ୍ଦିରରେ ପହଞ୍ଚିଥାନ୍ତି ଏବଂ ଫେରିବା ବାଟରେ ବିଭିନ୍ନ ସ୍ଥାନରେ ପ୍ରଭୁଙ୍କୁ ପଙ୍କ୍ତି ଭୋଗ ଲାଗି କରାଯାଏ ଏବଂ ପ୍ରଭୁଙ୍କ ସହିତ ଯାଇଥିବା ପୂଜାପଣ୍ଡା ସେବକ ଭୋଗ ନାରାୟଣଙ୍କୁ ସମର୍ପଣ କରନ୍ତି। ଭାଦ୍ରବ ମାସର ଅମାବାସ୍ୟାକୁ କୁଶ ଗ୍ରହଣୀ ଅମାବାସ୍ୟା ବା କୁଶୋତ୍ପାଟନୀ ଅମାବାସ୍ୟା ବୋଲି କୁହାଯାଏ। କୁଶ ହେଉଛି ହିନ୍ଦୁମାନଙ୍କର ପ୍ରତ୍ୟେକ ପୂଜା ପରମ୍ପରାରେ ବ୍ୟବହୃତ ହେଉଥିବା ଗୋଟିଏ ବିଶେଷ ଦ୍ରବ୍ୟ, ଯାହା ଏହି ଅମାବାସ୍ୟା ଦିନ ସୂର୍ଯ୍ୟ ଉଦୟ ସମୟରେ ଉତ୍ତର କିମ୍ବା ପୂର୍ବାଭିମୁଖ ହୋଇ କୁଶଗୁଡ଼ିକୁ ସଂଗ୍ରହ କରାଯାଏ ଏବଂ ବର୍ଷ ସାରା ଯେତେ ସବୁ ପୂଜା କାର୍ଯ୍ୟ କରାଯାଏ, ଏହି କୁଶକୁ ବ୍ୟବହାର କରାଯାଏ। ତେଣୁ ଏହାର ନାମ କୁଶ ସଂଗ୍ରହୀ ଅମାବାସ୍ୟା ବୋଲି ମଧ୍ୟ ଏହାକୁ କୁହାଯାଏ। ଶାସ୍ତ୍ରରେ 10 ପ୍ରକାରର କୁଶ ବିଷୟରେ ବର୍ଣ୍ଣନା କରାଯାଇଛି। କୁଶାହା କାଶ ଜବା ଦୁର୍ବା ଉଶିରଚ୍ଛ ଶକୁନ୍ଦକାହା ଗୋଧୁମା ବ୍ରାହ୍ମୟ ମୌଞ୍ଜା ଦଶ ଦର୍ଭା ସବଲ୍ଲଜା। ଏହି ଅମାବାସ୍ୟା ତିଥିର ସ୍ୱାମୀ ବା ଅଧିପତି ହେଉଛନ୍ତି ପିତୃଦେବ। ତେଣୁ ପିତୃଦେବଙ୍କର ତୃପ୍ତି ନିମନ୍ତେ ଅମାବାସ୍ୟା ଦିନ ତର୍ପଣ, ଦାନ ପୁଣ୍ୟ କରାଯାଏ ଏବଂ ସୋମବାର, ମଙ୍ଗଳବାର, ଗୁରୁବାର ହୋଇଥିଲେ ତଥା ଅନୁରାଧା, ବିଶାଖା ଏବଂ ସ୍ୱାତି ନକ୍ଷତ୍ର ଯୋଗ ସୃଷ୍ଟି ହୋଇଥିଲେ ଏହା ଅତ୍ୟନ୍ତ ପବିତ୍ର ତିଥି ଭାବରେ ଗ୍ରହଣ କରାଯାଏ। ତେଣୁ କୁଶାଗ୍ରହଣୀ ଅମାବାସ୍ୟା ଦିନ ତୀର୍ଥ ସ୍ନାନ, ଜପ, ତପ, ବ୍ରତ ଏସବୁ କରିବା ଦ୍ୱାରା ସମସ୍ତ ପ୍ରକାର ପାପ ତାପ ଦୂର ହୋଇ ମନୁଷ୍ୟ ପୁଣ୍ୟ ଲାଭ କରେ ଏବଂ ସମସ୍ତ ପ୍ରକାର ପୀଡ଼ାରୁ ମୁକ୍ତି ପ୍ରାପ୍ତ ହୁଏ। ତେଣୁ ଏହି ଭାଦ୍ରବ ଅମାବାସ୍ୟା ବା ସପ୍ତପୁରୀ ଅମାବାସ୍ୟାକୁ ସାଧନା, ସଂଯମ, ଜପ ତପର ଶ୍ରେଷ୍ଠ ଦିନ ବୋଲି ବିଶ୍ୱାସ କରାଯାଏ, ଯାହାଦ୍ୱାରା ମାନସିକ ଶାନ୍ତି ମଧ୍ୟ ମନୁଷ୍ୟ ପ୍ରାପ୍ତ ହୁଏ ଏବଂ ଅଶେଷ ପୁଣ୍ୟ ଲାଭ କରିଥାଏ। ସପ୍ତପୁରୀ ଅମାବାସ୍ୟା ଦିନ ଆଉ ଗୋଟିଏ ବିଶେଷ ଉତ୍ସବ ପାଳିତ ହୁଏ। ମହାବୀର ଶ୍ରୀ ହନୁମାନଙ୍କର ଲଙ୍କା ପୋଡ଼ିର ସ୍ମାରକୀ ଭାବରେ ସୁନ୍ଦର ସୁନ୍ଦର ମାଟିର ଟେରାକୋଟା କାର୍ଯ୍ୟରେ ହନୁମାନଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇ ତାଙ୍କର ଲାଙ୍ଗୁଡ଼ରେ ନିଆଁ ଲଗାଯାଇ ଲଙ୍କା ପୋଡ଼ି ଉତ୍ସବକୁ ଅନୁଷ୍ଠିତ କରାଯାଏ ଏବଂ ବେଶ ଧୁମଧାମରେ ଏହି ଲଙ୍କା ପୋଡ଼ି ଉତ୍ସବ ଅନୁଷ୍ଠିତ ହୁଏ। ସପ୍ତପୁରୀ ଅମାବାସ୍ୟାର ଏହା ହେଉଛି ଅନ୍ୟ ଏକ ଆକର୍ଷଣ। ଏବଂ ତା ସହିତ ମଧ୍ୟ ସାଧାରଣତଃ ଓଡ଼ିଶାର ପଶ୍ଚିମ ଓଡ଼ିଶା ଅଞ୍ଚଳ, ଯାହାକି ସୋନପୁର, ଜୁନାଗଡ଼ ଆଦି ଅଞ୍ଚଳରେ ଏହାକୁ ପୁରା ଉଆଁସ ବା କାଞ୍ଚି କୁଣ୍ଢି ପର୍ବ ବୋଲି କହନ୍ତି। ଛୋଟ ଛୋଟ ଛୁଆମାନେ ଗାଈ, ବଳଦ, ଘୋଡ଼ା ଏସବୁ କାଠରେ ତିଆରି ଖେଳନା ପ୍ରସ୍ତୁତ କରି ବାଉଁଶ ତିଆରି କୁଲାରେ ନେଇ ଖେଳନ୍ତି ଏବଂ ସେଥିପାଇଁ ଏହାକୁ କୌଶି ଅମାବାସ୍ୟା ମଧ୍ୟ କୁହାଯାଏ। ପିତୃତର୍ପଣ ନିର୍ମିତ କୁଶ ସଂଗ୍ରହ କରାଯିବା ସହିତ ଏବଂ ପିତୃପୁରୁଷଙ୍କୁ ପିଣ୍ଡ ଦେବାର ବିଧି ଦେବାଯିବା ସହିତ ଏହାକୁ ମଧ୍ୟ କୁଣ୍ଢାକୁଣ୍ଢି ଅମାବାସ୍ୟା ଭାବରେ କୁହାଯାଏ। ସାଧାରଣତଃ କୁଣ୍ଢାକୁଣ୍ଢି ମାନେ ଆଲିଙ୍ଗନ କରିବା, ମାତ୍ର ଏଠାରେ ସେୟା ଅର୍ଥ ନୁହେଁ। ସାମାଜିକ ଦୃଷ୍ଟିକୋଣରୁ ଏହି ପର୍ବ ବିଶ୍ୱାସର ପର୍ବ ଭାବରେ ଗଣାଯାଏ ଏବଂ ଏହି ଦିନ ଗୟା ଶ୍ରାଦ୍ଧ ବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ ପୂର୍ବରୁ ପରିଣତ ବୟସର ଲୋକମାନେ ତୀର୍ଥାଟନରେ ବାହାରୁଥିଲେ ଏବଂ ଯାତ୍ରା ପୂର୍ବରୁ ନିଜର ସମସ୍ତ ଧନ ସମ୍ପତ୍ତି ସେହି ଅଞ୍ଚଳର ଧନୀ ପ୍ରତିପତ୍ତି ବା ଯାହାଙ୍କୁ ସେମାନେ ବିଶ୍ୱାସ କରନ୍ତି ତାଙ୍କ ଘରେ ରଖିଯାଉଥିଲେ ଏବଂ ତୀର୍ଥରୁ ଫେରିଲେ ସେ ସମସ୍ତ ଜିନିଷ ଫେରସ୍ତ ନେଉଥିଲେ ଏବଂ ଯଦି କିଛି ଅସୁବିଧା ହେଉଥିଲା, ତାହେଲେ ଉକ୍ତ ପରିବାରର ଦାୟାଦମାନେ ସେହିସବୁ ଦ୍ରବ୍ୟକୁ ପାଉଥିଲେ। ତେଣୁ ଗୋଟିଏ ସମାଜର ବିଶ୍ୱସନୀୟତାର ପରିଚୟକ ଭାବରେ ଏହି ପର୍ବ ପାଳିତ ହୁଏ ଏବଂ ସେଥିପାଇଁ ଏହାକୁ କାଞ୍ଚିକୁଣ୍ଡି ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ। ପାଖରେ ପରିଣତ ବୟସର ବ୍ୟକ୍ତିମାନେ ଧନ ରଖି ଯାଉଥିଲେ। ଯଦି ସେହି ଧନକୁ ସେ ଫେରାଇ ନଥାନ୍ତି, ତାହେଲେ ଏହି ସପ୍ତପୁରୀ ଅମାବାସ୍ୟା ବା କାଞ୍ଚିକୁଣ୍ଡି ଅମାବାସ୍ୟା ଦିନ ସନ୍ଧ୍ୟାବେଳା ନିଜର ସମସ୍ତ ଆୟ ଅଳଙ୍କାର ସବୁକୁ ଘରର ଝିଅ ବୋହୂମାନଙ୍କୁ ପିନ୍ଧାଇ ସାହିରେ ସାତ ଘରେ ବୁଲାଇ ଆଣୁଥିଲେ ଏବଂ ଭବିଷ୍ୟତରେ କାଳେ କିଛି ମତାନ୍ତର ବା ଦ୍ୱନ୍ଦ୍ୱ ଉଭା ହେଲେ ସାହି ପଡ଼ୋଶୀ ସାତ ଘରର ବିଶ୍ୱାସରେ ଏହି ପ୍ରଥାକୁ ସାକ୍ଷ୍ୟ ହିସାବରେ ରଖୁଥିଲେ। ତେଣୁ ଦକ୍ଷିଣ ଓଡ଼ିଶାର ଉପଭାଷାରେ କୁଣ୍ଢା ଅର୍ଥାତ୍ ମାଟିହାଣ୍ଡି ଏବଂ କୁଣ୍ଢି ଅର୍ଥାତ୍ ପନିକି ବୋଲି କୁହାଯାଏ।
ତେଣୁ କୁଣ୍ଢାକୁଣ୍ଢି ଅମାବାସ୍ୟା ନାମରେ ଏହା ନାମିତ, ଅର୍ଥାତ୍ ବିଶ୍ୱସନୀୟତାର ପ୍ରତୀକ, ବିଶ୍ୱାସର ଦିବସ। ଘରର ଯେଉଁ ବଡ଼ ଲୋକମାନେ ଏହି ଦିନ ତୀର୍ଥ ଭ୍ରମଣରେ ବାହାରନ୍ତି, ସେମାନେ ସାଥିରେ ବାଟରେ ରୋଷେଇ ପାଇଁ ହାଣ୍ଡି, ପନିପରିବା ଏବଂ ତାକୁ କାଟିବା ପାଇଁ ପନିକି ଏବଂ ଆବଶ୍ୟକୀୟ ଗୃହ ଉପକରଣକୁ ସାଙ୍ଗରେ ନେଇକି ଯାଆନ୍ତି। ମାତ୍ର ଫେରିଲା ବେଳେ କେତେକ ଫେରନ୍ତି, ଆଉ କେତେକ ବାହୁଡ଼ନ୍ତି ନାହିଁ। ତେଣୁ ସେହି ପୂର୍ବଜଙ୍କ ସ୍ମୃତିଚାରଣ କରିବା ପାଇଁ ଏହି ଦିନ ଘରର ଛୋଟମାନେ ମାଟିରେ ତିଆରି ଗୃହ ଉପକରଣ, ଯେପରିକି ହାଣ୍ଡି, ଯାହାକୁ କୁଣ୍ଢା ବୋଲି କୁହାଯାଏ, ତା ସହିତ ବେଲା, ଚଢ଼ୁଆ, ଗିନା, ପନିକି, ପନିକିକୁ ଅନ୍ୟ ଅର୍ଥରେ କୁଣ୍ଢି ବୋଲି କୁହାଯାଏ ଏବଂ ଏସବୁ ପାତ୍ରକୁ ତିଆରି କରି ମାଟିରେ ପୂଜା କରନ୍ତି। ତେଣୁ ଏହାର ନାମ କାଞ୍ଚିକୁଣ୍ଢି ଅମାବାସ୍ୟା ବା କୁଣ୍ଢାକୁଣ୍ଢି ଅମାବାସ୍ୟା, ଯାହା ଦକ୍ଷିଣ ଓଡ଼ିଶାରେ ବେଶ ସୁପ୍ରସିଦ୍ଧ। ଭାଦ୍ରବ ମାସର ଏହି ଅମାବାସ୍ୟା ଭାଦ୍ରପଦ ଅମାବାସ୍ୟା, ସପ୍ତପୁରୀ ଅମାବାସ୍ୟା ବା ସାତପୁରୀ ଅମାବାସ୍ୟା ନାମରେ ଉପକୂଳ ଅଞ୍ଚଳରେ, ଯାହା ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସାତପୁରୀ ତାଡ଼ ବିଜେ କରିବାର ପରମ୍ପରାକୁ ନେଇ ଗଢ଼ି ଉଠିଛି ଏବଂ ପଶ୍ଚିମ ଓଡ଼ିଶାରେ ଏହା ଲଙ୍କା ପୋଡ଼ି ବା ଲଙ୍କା ଦହନ ଉତ୍ସବ ନାମରେ ପ୍ରସିଦ୍ଧ ଏବଂ ଦକ୍ଷିଣ ଓଡ଼ିଶାରେ ଏହା କାଞ୍ଚିକୁଣ୍ଡି ଅମାବାସ୍ୟା ନାମରେ ପରିଚିତ। ତା ସହିତ ହିନ୍ଦୁ ସନାତନ ଧର୍ମର ପ୍ରତ୍ୟେକ ଗୃହସ୍ଥଙ୍କ ପାଇଁ ଏହା କୁଶୋତ୍ପାଟନ ବା କୁଶ ସଂଗ୍ରହ କରିବାର ଦିବସ ନାମରେ ନାମିତ। ଏହି ପବିତ୍ର ଦିବସ ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଦାରୁବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅନନ୍ତ କୋଟିବାର ପ୍ରଣିପାତ। ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥାୟ ନମୋ ନମଃ।